ପରେ ଗାଁକୁ ଯାତାୟାତ ନିମନ୍ତେ ଗ୍ରାମବାସୀଙ୍କ ଚେଷ୍ଟାରେ ନିର୍ମାଣ କରାଯାଉଛି ରାସ୍ତା। 60 ବର୍ଷ ଧରି ଜଙ୍ଗଲ ଭିତରେ ବସବାସ କରୁଥିବା ଗ୍ରାମବାସୀମାନେ ପଞ୍ଚାୟତକୁ ଯାତାୟାତ ନିମନ୍ତେ ଜୀବନକୁ ବାଜି ଲଗାଇ ସାଳନ୍ଦୀ ନଦୀରେ ହୋଲି ଡଙ୍ଗାର ସାହାରା ନେଉଥିବା ବେଳେ ଏଥିରୁ ରକ୍ଷା ପାଇବାକୁ ନିଜ ପ୍ରଚେଷ୍ଟାରେ ତିଆରି କରୁଛନ୍ତି ରାସ୍ତା। ସାଳନ୍ଦୀ ନଦୀବନ୍ଧ ପ୍ରକଳ୍ପରେ ହଦଗଡ଼ ଡ୍ୟାମ ନିର୍ମାଣ ପରେ ଅନେକ ଲୋକ ବିସ୍ଥାପିତ ହୋଇ ନିକଟସ୍ଥ ଜଙ୍ଗଲ ଭିତରେ ବସତି ସ୍ଥାପନ କରିଥିଲେ। ଜଙ୍ଗଲ ଭିତରେ ଦୁର୍ବିସହ ଜୀବନ ବିତାଉଥିବା ଏହି ଲୋକମାନେ ନିଜ ପଞ୍ଚାୟତ ହଦଗଡ଼କୁ ଆସିବା ପାଇଁ ନଦୀ ପଥରେ ଦୀର୍ଘ 4 କିଲୋମିଟର ହୋଲି ଡଙ୍ଗାରେ ସାହାରା ନେଇଥାନ୍ତି। ଜଙ୍ଗଲ ଭିତରେ ଥିବା ଦଲଖି, ରତ୍ନମରା, ଜୁଣପଶି ଓ ପିତାନାଉ ଭଳି ଚାରୋଟି ଗାଁ 3000 ଉର୍ଦ୍ଧ୍ୱ ଗ୍ରାମବାସୀ ଯାତାୟାତରେ ସୁଧାର ଆଣିବା ନିମନ୍ତେ 4 କିଲୋମିଟର ରାସ୍ତା ନିଜେ ନିର୍ମାଣ କରିଛନ୍ତି। 1968 ମସିହାରୁ ବିସ୍ଥାପିତ ହୋଇ ଯେଉଁ ଜଙ୍ଗଲରେ ଲୋକମାନେ ବସତି ସ୍ଥାପନ କରିଛନ୍ତି, ସେହି ଜଙ୍ଗଲକୁ 1978 ମସିହାରେ ସରକାରଙ୍କ ଦ୍ୱାରା ହସ୍ତୀ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଥିଲା। ଅଭୟାରଣ୍ୟରେ ଜନବସତିକୁ ଜଙ୍ଗଲ ବିଭାଗ ବାରଣ କରୁଥିବା ସତ୍ତ୍ୱେ ଏଠାକାର ଲୋକେ ଭିଟାମାଟି ଛାଡ଼ିବାକୁ ନାରାଜ। ତେଣୁ ନିଜ ପାଇଁ ନିଜେ ରାସ୍ତା ନିର୍ମାଣ କରି ଯାତାୟାତକୁ ସୁଗମ କରିବା ନିମନ୍ତେ ଲାଗି ପଡ଼ିଛନ୍ତି ଏଠାକାର ଲୋକେ। ଅନ୍ୟପକ୍ଷେ ଯେହେତୁ ଏହି ରାସ୍ତା ଅଭୟାରଣ୍ୟ ଭିତରେ ଅଛି, ସେଥିପାଇଁ ସରକାରୀ ଯୋଜନାରେ ଏହାକୁ ସାମିଲ କରାଯାଇପାରିବ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ। କିଛି ଲୋକ ସରକାରଙ୍କ ବିସ୍ଥାପିତ ଯୋଜନାରେ ସାମିଲ ହୋଇ ଅନେକ ସୁବିଧା ପାଉଥିବା ବେଳେ ଅଭୟାରଣ୍ୟ ଭିତରେ ରହୁଥିବା ଲୋକେ ରାସ୍ତା ନ କରି ଏହି ଯୋଜନାରେ ଲାଭ ଉଠାଇବାକୁ ଅନୁରୋଧ କରିଛନ୍ତି ଜଙ୍ଗଲ ବିଭାଗର ଅଧିକାରୀ ଅଭୟ କୁମାର ଦଳେଇ, ଡିଏଫ୍ଓ ଆନନ୍ଦ। ନିଜେ ନିଜେ ଗାଁ ପାଇଁ ରାସ୍ତା ନିର୍ମାଣ କରି ଉଦାହରଣ ସୃଷ୍ଟି କରୁଥିବା ଏହି ଗ୍ରାମବାସୀ ସରକାରୀ ଆକ୍ରୋଶର ଶିକାର ନ ହୋଇ ନିର୍ମାଣାଧୀନ ରାସ୍ତାରେ ଯାତାୟାତ କରିପାରୁଛନ୍ତି କି ନାହିଁ, ତାହା ଦେଖିବାର ବିଷୟ।
ଭାରରେ ବୋହିକି ଚାଉଳ ପତ୍ର ସବୁ ଯାଉଥିଲୁ। ତାପରେ ଏଇଟା ସଂଘ କରିକି ରାସ୍ତାଘାଟ ତିଆରିଛି ଆଜ୍ଞା। ହଁ, ଡଙ୍ଗାରେ ବି ଯାଉ। ପୁଣି ଡଙ୍ଗାରେ ଯେତେବେଳେ ଯାଉ, ହେ ଡଙ୍ଗା ବୁଡ଼ି ବୁଡ଼ା ଯାଏ। ବର୍ତ୍ତମାନ ଟିକେ ସୁବିଧା ଅଛି, ସାଇକେଲ ଫାଇକେଲ ଧରିକି ଯାଉଛୁ ଗଡ଼େଇ ଗୁଡ଼ା କରି। ଆମ ଜୁଣବସି, ପିତାନାଉ, ନା ପିତାନାଉ ସରି, ରତ୍ନମରା ଆଉ ଦଲିକି, ତିନିଟା ଗାଁ ମିଶିକି ସଂଘରେ ରାସ୍ତାଟା ତିଆରିଛୁ ଆଉ ଟିକେ ତିଆରିଛୁ। ଆଉ ବାରିଆ 200 300 ଲୋକ ଆସିକି ଆଜ୍ଞା ଏ ରାସ୍ତାଟାକୁ ତିଆରିଛୁ ଆଉ।
ସେମିତି ଏଇ ମରମ ରୋଡ଼ ଖଣ୍ଡେ କରୁଛୁ ଆଉ ମରମ ରୋଡ଼ କରୁଛୁ। ତାପରେ ଆମର ତ ପଞ୍ଚାୟତ ରହିଲା ହଦଗଡ଼, ଏଇ ବ୍ୟାଙ୍କ ରହିଲା ହଦଗଡ଼, ଆମର ସବୁ କିଛି ରହିଲା ହଦଗଡ଼, ହାଟ ବି ହଦଗଡ଼। ଆଉ କେମିତି ଆମେ ସେତେବେଳେ ଗଳି ଗଳି ଆସୁଥିଲୁ, ହୁଲି ଡଙ୍ଗାରେ ବି ଅଧିକ ସେ ଲୋକ ଚାଉଳ ନେଇକରି ଗଲେ ବି ବୁଡ଼େଇ ଦେଇକରି ଯାଉଥିଲେ ଖାଲି ପାର ହେଇକିରି, ଆଉ ସେମାନେ ବି ଚାଉଳ ପତ୍ର ନେଇପାରୁଥିଲେନି। ସେଥିପାଇଁ ବୋଲି ଆମେ ସମସ୍ତେ ହେଇକିରି ମିଶିକିରି ସେ ରୁଟ୍ଟା କରିଛୁ ଆଉ।
ରତ୍ନମରା ଆଉ ତ ରାସ୍ତା ହେଇଥିଲା ଯେଉଁ ଆମେ ବହୁତ କଦର୍ଯ୍ୟରେ ଯାଉଥିଲୁ, ଗଳି ଗଳି, ମାନେ 9ଟା ଭିତରେ ଭିତରେ ଆମେ ଯାଉଥିଲୁ। ତାପରେ ଆମେ ସମସ୍ତେ ଗୋଟେ ମିଟିଂ ମାଟିଂ କରି ତାହେଲେ ଆମେ ରାସ୍ତାଟା କେମିତି କରିବା, ଗଭର୍ଣ୍ଣମେଣ୍ଟ ତ ଏପର୍ଯ୍ୟନ୍ତ ଆମର କଥା ବୁଝିଲାନି। ଆଉ ସେ ରାସ୍ତାଟା ନିଜେ ନିଜେ କରିବା ଆଉ ଶାଗ ପଖାଳ ଖାଇକି। ଏଇନା ଯେମିତି ଆମେ ରାସ୍ତାଟା ଫିଟେଇଲୁ, ଏଇନା ଯିବା ପାଇଁ ଟିକେ ଭଲ ସୁବିଧା ହେଉଛି। ଆଉ ଯିବା ଆସିବା କି କୌଣସି ଯାହା ଜିନିଷଟେ ବୋହିକି ଗଲେ ବି ଟିକେ ବହୁତ ସୁବିଧା ହେଉଛି। ଆଉ ନଈ ଭିତରେ ଡଙ୍ଗାରେ ଯାଉଥିଲୁ, ଯାହେଲେ ବହୁତ କଦର୍ଯ୍ୟରେ ଆମେ ଯାଉଥିଲୁ ନା। ଆଉ ଯଦି ସୁବିଧା ହୁଅନ୍ତା, ଯଦି ରାସ୍ତାଟା ପୁରା ଫିଟି ଯାଆନ୍ତା, ତାହେଲେ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଅନ୍ୟ ଗାଡ଼ି ଯଦି ଢୁକି ପାରନ୍ତା, ତାହେଲେ ଆମକୁ ଆହୁରି ଟିକେ ସୁବିଧା ମିଳନ୍ତା ଆଉ।
ଆମର ଜଙ୍ଗଲ ବିଭାଗ ତରଫରୁ ଆମେ ଏଇ ବର୍ଷ 3 କିଲୋମିଟର ଇନ୍ସପେକ୍ସନ୍ ପାଥ୍ କରିଥିଲୁ ଏବଂ ଯେହେତୁ ଏଇଟା ସାଙ୍ଚୁଆରୀ ଏରିଆ, ତେଣୁ ଯେହେତୁ ଲୋକ କରୁଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେ ରାସ୍ତା କରନ୍ତୁ ନାହିଁ, ବରଂ ସରକାରଙ୍କ ତରଫରୁ ବିସ୍ଥାପନ ପାଇଁ ଯାହା ଯାହା ପଦକ୍ଷେପ ସରକାର ନେଉଛନ୍ତି, ସେଥିରେ ସାମିଲ ହେଇକି ସେମାନେ ଅଭୟାରଣ୍ୟ ବାହାରକୁ ଆସିଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ଏବଂ ଭଲରେ ତାଙ୍କର ଜୀବନ ସେମାନେ ଅତିବାହିତ କରିପାରିବେ। ତେଣୁ ଯେହେତୁ ଇନ୍ସପେକ୍ସନ୍ ପାଥଟା ଅଛି ଆଉ ଲୋକ କରୁଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ଏଇଟା ରିକ୍ୱେଷ୍ଟ, ସେମାନେ ନ କରନ୍ତୁ। ଆଉ ଯେହେତୁ
ଯାହା ଖବର ଅଛି, ସେମାନେ ତାଙ୍କ ରାସନ କାର୍ଡ଼, PDS ଏସବୁ ନେବା ପାଇଁ ଆସୁଛନ୍ତି ବ୍ଲକକୁ। ସେଥିପାଇଁ ଯେହେତୁ ତାଙ୍କର କମ୍ୟୁନିକେସନ୍ ରାସ୍ତା କରିଛନ୍ତି, ଯେ ଅଭୟାରଣ୍ୟ ଭିତରେ ରାସ୍ତା ହେବା କଥା ନୁହଁ, ସେ ଉପରେ ଡିଏଫ୍ଙ୍କ ସହିତ ଡିଟେଲ୍ ଡିସ୍କସନ୍ କରିବି, ଫରେଷ୍ଟ ଅଫିସର ଡିସ୍କସନ୍ କରିବି, ତାପରେ ଆମେ ଷ୍ଟେପ୍ସ ନେବୁ।
ପରବର୍ତ୍ତୀ
ଯେହେତୁ ସେଟା ଆମର ରିଜର୍ଭ ଫରେଷ୍ଟ ଅଛି, ଫରେଷ୍ଟ ଲ୍ୟାଣ୍ଡ ଅଛି, ଡିଏଫ୍ଙ୍କ ସହିତ ମୁଁ ଡିସ୍କସନ୍ କରିବି, ତାପରେ କେମିତି କରାଯିବ ତାପରେ ଆମେ ଡିସ୍କସନ୍ କରିବୁ।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।